ହାଏ, ନମସ୍ତେ। ପୁଣି ସ୍ୱାଗତ କରୁଛି ଆଉ ଏକ ସୁନ୍ଦର କାହାଣୀକୁ। ଆଜି ଏ କାହାଣୀରେ ଆମେ ଜାଣିବା ଗୋଟେ ବାପର ନିରୀହତାପଣ, ଗୋଟେ ବାପର ସ୍ୱାର୍ଥ ତ୍ୟାଗ, ଏସବୁ ବିଷୟରେ। ଆଉ ଏକ ନୂଆ କାହାଣୀ। ମୁଁ ଆଶା କରୁଛି ଏ କାହାଣୀ ଆପଣମାନଙ୍କୁ ଖୁବ୍ ଭଲ ଲାଗିବ ଏବଂ ଆପଣମାନଙ୍କ ହୃଦୟକୁ ଛୁଇଁବ। ଆସନ୍ତୁ ଆରମ୍ଭ କରିବା ଆଉ ଏକ କାହାଣୀ, ବାପା ଏକ ଅମ୍ଳାନ ସତ୍ୟ। ବାପା ଏକ ଅସରନ୍ତି ଯାଦୁମଣି। ସେ ମୁଣିରେ ହାତ ପୂରେଇଲେ ବାହାରୁଥାଏ ବଡ଼ ପାଟିଆ ଆକଟ, ରାଗ ମିଶା ସ୍ନେହ, ନିରବଚ୍ଛିନ୍ନ ପ୍ରେମ ଆଉ ଅନାବିଳ ଭଲ ପାଇବା। ବାପା ଘରକୁ ଆସିବା ନାଁ ଶୁଣିଲେ ଅଝଟପଣ ଲୁଚେ ନାହିଁ କେତେ ଦୂରେ, କିନ୍ତୁ ବେଳେବେଳେ ମେଲଣ ଯାତ୍ରାରେ ପଇସା ନେବାର ଝୁଙ୍କୁ ଆହୁରି ବଢ଼େଇ ଦିଏ ବାପାଙ୍କର କଅଁଳିଆ ସରୁ ଡାକ। ଗଡ଼ ଜିତିଲା ପରି ଲାଗେ ବାପାଙ୍କ ସାଇକେଲ ଆଗରେ ବସି ଭିଡ଼ ରାସ୍ତାକୁ କାଟିବା ପାଇଁ ଘଣ୍ଟି ବଜାଇଲା ବେଳେ। ଲାଜ ଲାଜ ଲାଗେ ଲୁଗା ଦୋକାନରେ ନିଜ ଫରମାସିର ପୋଷାକ କିଣିଲା ବେଳେ ବାପାଙ୍କ ସାଙ୍ଗରେ। ଆଇସ୍କ୍ରିମ୍ ବାଲା ପଇସା ନିଏ, ସୋଲା ମଟର ବାଲା ବି ପଇସା ନିଏ, ବେଲୁନ ବାଲା ବି ପଇସା ନିଏ, କଣ୍ଢେଇ ବାଲା ବି ପଇସା ନିଏ, ଏମିତିକି ବରା ତରକାରୀ ବାଲା ବି ପଇସା ନିଏ ବାପାଙ୍କ ଅଣ୍ଟିରୁ। ସେ ଅଣ୍ଟିରୁ ଏତେ ପଇସା ବାହାରେ କେଉଁଠୁ ଆସେ କେଜାଣି? ମୁଠା ମୁଠା ଟଙ୍କା ଖର୍ଚ୍ଚ ହୁଏ ପାଠପଢ଼ାରେ। ଅଚିନ୍ତାରେ ଶୋଇ ହୁଏ, ବାପା କାଲି ଦେବେ। ବାପା ବୋଉଙ୍କ ଚୁପି ଚୁପି କଥା ସରେ ନା, ରାତି ରାତି ଟୁପୁର ଟାପୁର ସକାଳ ହୁଏ। ବିଡ଼ାଏ ଟଙ୍କା ନେଇ କଲେଜ ଯାଏ, ଆସି ଦେଖେ ବୋଉ ହାତରେ ସୁନା ଚୁଡ଼ି ଜାଗାରେ ପାଣି କାଚ ଚୁଡ଼ି ଥାଏ। ହେଲେ ବୋଉ ମୁହଁରେ ସେ ହସ ଟିକକ କିନ୍ତୁ ସର୍ବଦା ଝଲସୁଥାଏ। ବାପା କେବେ ହସିବାର ତ ମୁଁ ଦେଖିନି। ଗମ୍ଭୀର ମୁହଁ ଉଜ୍ଜ୍ୱଳ ଦିଶେ ଦିନକୁ ଦିନ ମୋ ପାଠପଢ଼ାର ଖୁସିରେ। ମୋ ଚାକିରି ପାଇବା ଦିନ ବୋଉ ତ କେଉଁ ଦେବାଦେବୀଙ୍କୁ ନ ପୂଜି ଛାଡ଼ିନି, କିନ୍ତୁ ବାପାଙ୍କ ପାଦସ୍ପର୍ଶରେ ଅନୁଭବ କରି ହୁଏ ତାଙ୍କର ଗୋଟିଏ ଦୀର୍ଘ ନିଶ୍ୱାସ, ଯେଉଁଥିରେ ତାଙ୍କର ସବୁ ଦୁଃଖ ଯାତନା ଦୂର ହୋଇ ସ୍ୱପ୍ନ ପୂରଣ ହେବାର କାମନା ଜଳ ଜଳ ଦିଶେ। ଏବେ ବାପା ସମୁଦି ସମୁଦ୍ରନିଆରେ ଘର କଲେଣି। କାର ଚଢ଼ା ବନ୍ଧୁ ଦେଇଥିବା ଝିଅ କିନ୍ତୁ ତାଙ୍କ ଗମ୍ଭୀର ଚାହାଣିକି ଭୟ କରିବା ତ ଦୂରର କଥା, ତାଙ୍କୁ ଅଭ୍ୟାସରେ ପକାଇ ଦେଲାଣି। ବହୁ ଡେରିରେ ବିଛଣା ଛାଡ଼ିଲେ ଦୋଷ ନାହିଁ, ଦୋଷ ନାହିଁ। ବିୟୁଟି ପାର୍ଲର ଗଲେ, ହାଇ ହିଲ୍ ଏରୁଣ୍ଡି ଡେଇଁଲେ ଅନୁମତି ନାହିଁ। କାହାର ବା ଦରକାର? ଅନୁମତି ଦରକାର ପଡ଼େ ନା ଘର ମୁରବୀର। ତା ସ୍ୱାମୀର ପୁଳା ପୁଳା ଟଙ୍କାରେ ତୁଚ୍ଛା ମୁରବୀ ପଣିଆକୁ ବାପା ବୁଝିଗଲେଣି ବୋଧେ ଧୀରେ ଧୀରେ। ହେଲେ ମୁଁ ତ୍ରିଶଙ୍କୁର ଆବରଣର ଖୋଳପା ମୋ ଦେହରେ ଚଢ଼େଇଲିଣି କାହିଁ କେତେ ଦିନରୁ। ବୋଧହୁଏ ବାହାଘର ଦିନୁ ସାର୍ଟ ଉପରେ ପ୍ରଥମ ଦିନ କୋଟ୍ ଚଢ଼େଇଲା ବେଳେ। ରାତିରେ ଶୋଇପାରେ ନା, ଫିସ୍ ଫିସ୍ କାନ ପାଖରେ ଶବ୍ଦର ବନ୍ୟାକୁ ସମ୍ଭାଳି ପାରେ ନା। ଏଣୁ ବାପାଙ୍କ ଦମ୍ଭକୁ ବି ଭସେଇବାକୁ ସାହସ କଲିଣି ଥରେ କି ଦୁଇଥର। ବିନା ଅସ୍ତ୍ରରେ ଯୁଦ୍ଧ। ମନେ ମନେ ବାପା ହସୁଥିବେ ମୋ ନପୁଂସକତାର, ମୋ ମନକୁ ପିସ୍ ପିସ୍ କରି କାଟୁଥିବେ ତାଙ୍କ ଧାରୁଆ ବିଚକ୍ଷଣ ବିଚାର ଛୁରୀରେ। ନାଚାର ସୈନିକ ବାନ୍ତି କରେ ଅନେକ ଅକୁହା କଥା, ନକୁହା କଥା। ଛଳ ସବୁ ଗରଳ ପରି ଭରିଯାଏ ଛାତିର କେଉଁ ଅଦୃଶ୍ୟ କୋଣରେ। ମୋ ମନର ପତ୍ନୀ ପ୍ରେମ ବନ୍ୟା ଯେତେ ଉଛୁଳିଲେ ବି ଡୁବେଇ ପାରେନା ବାପାଙ୍କ ସେଇ ଫୁଙ୍ଗୁଳା ଛାତିକି। କରି ଚାଲେ ତିସ୍କାର ବୋଉ, ମ୍ଳେଚ୍ଛ ବାପା ମ୍ଳେଚ୍ଛ, ସଣ୍ଠଣା ଶିଷ୍ଟାଚାର ଜଣା ନାହିଁ ତାଙ୍କୁ। ନାରୀ ସ୍ୱାଧୀନତା ବୁଝିବାର ଜୁ ପାଇବେ କେଉଁଠୁ? ବୋଉ ପିନ୍ଧେ କସ୍ତା ଶାଢ଼ୀ ଖଣ୍ଡେ, ମଳି ଧୂଳିରେ ସରସର ନିଆଁ ଲାଗିବନି। ଆଉ ବାପା ଆଣ୍ଠୁ ଲୁଚୁନଥିବା ସାତସିଆ ନାଲି ଗାମୁଛା, ଗୁଡ଼ା ସରୁ ଅଣ୍ଟା, ଆଉ ସେଇଥିରୁ ଖଣ୍ଡେ ଛାତିରେ, ପିଠିରେ ମଇଳା କଚଟା। ମୋତେ ବି ଦିଗ୍ଧାର କଲାଣି ବାପାଙ୍କ ଲହରା ଖାସ, ଖୁଁ ଖୁଁ କାଶ ରାତି ସାରା। ବୋଉର ସତେ କି ମିଛେ ଆଣ୍ଠୁ ଗଣ୍ଠି କଷ୍ଟ। ତାଙ୍କ ବାପା ସାଦ ଦେଇପାରିବେନି। 7 ମାସରେ ପାଦ ଦେଲୁ ଆମେ ଶ୍ୱଶୁରଙ୍କ ନୂଆ ବଙ୍ଗଳାରେ। ଏଠି ରାତିରେ ଶୁଭେ ନା ବୋଉର ଆଣ୍ଠୁ ଗଣ୍ଠି କଷ୍ଟ କି ବାପାଙ୍କ ସେଇ ଲହରା ଖୁଁ ଖୁଁ କାଶ। ନିଶବ୍ଦରେ ରାତି ସରେ, ଚେଇଁକି ସ୍ୱପ୍ନ ଦେଖେ ମୋ ରକ୍ତର କଣ୍ଢେଇ ଆସିବ ଅନତି ଦିନରେ ଚାକର ବାକର ଭରା ଏଇ ବଙ୍ଗଳାରେ। ଏକୋଇଶାର ଖବର ନାହିଁ ଗାଁକୁ। ସେଇ ସାତସିଆ ନିଆଁ ଲାଗୁନଥିବା କସ୍ତା ଶାଢ଼ୀ, ଚାରିହାତି ନାଲି ଗାମୁଛାର ଭିକାରୀ ଭିକାରୁଣୀକି ଗାଳି ବର୍ଷି ଚାଲିଥାଏ ଫୁଲ ସଜା ଗେଟ୍ ବାହାରେ। ବୁଜୁଳାଏ ଶିରିଣୀ ଦାନ୍ତ ନେଭିରି ପଡ଼ିଥାନ୍ତି ଇତସ୍ତତ। ଏଣେ ତେଣେ ବୁଲା କୁକୁର ଖୋଉଥାଏ ତାର ଶାବକକୁ। ଆଡ଼ ଆଖି ମୋର ପହଁରିଯାଏ ନିମିଷ ସେଇ ଗମ୍ଭୀର ଆଖିରେ, ଯାହାର ଚୁପଚାପ ଡାକ ଡରେଇ ପାରେନା ମୋତେ, କାରଣ ମୁଁ ପରା ଆଜି ବାପ ଗୋଟେ ଏକୋଇଶିଆ ଛୁଆର। ବାପାର ପୁଣି ଡର କ'ଣ ଯେ? କଣେଇ କଣେଇ କାନ୍ଦୁଥିଲା ବୋଉ, ବାପାଙ୍କ ହାତ ଧରିଥିଲା ଜାବୁଡ଼ି ବୋଉର ଖୁଆକୁ। ପାଦ ଦୁହିଁଙ୍କର ବସଷ୍ଟାଣ୍ଡ ମୁହାଁ, କିନ୍ତୁ ଶହ ଶହ ଦାମୀ କାର୍ ଓଲଟା ଦିଗରେ ରହି କରୁଥିଲେ ଅପେକ୍ଷା ଏକୋଇଶିଆ ଭୋଜିର। ଏପଟେ ପତ୍ନୀଙ୍କ ପ୍ରିୟ ବାନ୍ଧବୀ ଡାକ୍ତରାଣୀ ଘୋଷଣା କଲେ, ଜଣ୍ଡିସ୍ ପୁଅର, ନିତାନ୍ତ ଚିକିତ୍ସା, ଏକୋଇଶିଆ ବନ୍ଦ। ତାଙ୍କ ବାପାଙ୍କ କାରରେ ପତ୍ନୀ ବସି ସାରିଲେଣି ପୁଅକୁ ଧରି। ବଡ଼ ପାଟିରେ ଡାକୁଛନ୍ତି ମୋତେ, ପଛରେ ଆମ କାର୍ ଧରି ଆସ ଆମ ବାନ୍ଧବୀ କ୍ଲିନିକକୁ। ଟଙ୍କା ପଇସା ମାନ ମର୍ଯ୍ୟାଦା ସବୁ ଅଛି ତାଙ୍କର, କିନ୍ତୁ ପୁଅର ସାମାନ୍ୟ ଜଣ୍ଡିସ୍ ଥରେଇ ଦେଉଛି ଛାତିଟା, ଥରଉଛି ଗୋଟେ ବାପପଣକୁ, ଲଲକାର କରୁଛି ତୁଚ୍ଛ ବୁଢ଼ୀ ମାର। ପିଲା ପାଖରେ ସବୁ କ'ଣ ତୁଚ୍ଛ? ସବୁ କ'ଣର କ'ଣ ମୂଲ୍ୟ ନାହିଁ ପୁଅ ରୂପକ ସନ୍ତୁଷ୍ଟି ପାଖରେ। ହେଲେ ମୋ ବାପା ଦେହ ଖରାପରେ କୋଳରେ ପୂରେଇ ରାତି ରାତି ବସନ୍ତି ଡାକ୍ତରଖାନାରେ, ଗୋଡ଼ ଧରନ୍ତି ଡାକ୍ତରଙ୍କର, ଅଛି ମୋ ମାନସ ପଟରେ। ପିଲାବେଳେ ନଈ ଗାଧୁଆରେ ପେଟ ତଳେ ହାତ ଦେଇ ପହଁରା ଶିଖାନ୍ତି, ହାତ ଧରି ବୁଲାନ୍ତି ଦୁର୍ଗା ମେଢ଼ ଆଉ ବାରୁଆଡ଼ି। କେଉଁଦିନ ଫେରନ୍ତିନି ତ ଖାଲି ହାତରେ ଘରକୁ। ଖୁସିବାସିରେ କେବେ ଦିନେ କରି ତ ନାହାନ୍ତି ନିଜ ପାଇଁ ସାଦୃଶ୍ୟ ପୋଷାକ, ଖାଇନାହାନ୍ତି ତ ପେଟକୁ ପଲଉ କି ମାଉଁସ। ସବୁ ଯେମିତି ମୋ ପାଇଁ କରନ୍ତି, ଯେମିତି ମୁଁ ତାଙ୍କୁ ଉଧାର ଦେଇଛି ଆଉ ସେ ସୁଧମୂଳ ସୁଝୁଛନ୍ତି ଏଇ ଜନ୍ମରେ। ଆଖି କୋଣ ଲୁହରେ ଝଲସା ହୋଇଯାଏ, ଛାତିର କୋହ ନିଗିଡ଼ି ପଡ଼େ ସେହି ବାଟେ। ବାମ ହାତ ଷ୍ଟିଅରିଂ ଛାଡ଼ି ସଜାଡ଼ି ନିଏ ଦି ଆଖିକି। ମୋର ଡାହାଣ ହାତର ଇସାରାରେ କାର ଚକ କ୍ଲିନିକ୍ ମୁହାଁ ଛାଡ଼ୁଥାଏ ବସଷ୍ଟାଣ୍ଡ ଆଡ଼େ। ଆଜି ବୁଝୁଛି, ଆଜି ବୁଝୁଛି ମୁଁ ବାପ ହେବାର ବୋଝ ମୋରି ଉପରେ। ଯଥାସ୍ଥାନରେ କାର୍ ରଖି ଖୋଜେ ପାଦ ଏପଟୁ ସେପଟ, ପୂର୍ବରୁ ପଶ୍ଚିମ, ହେଲେ ହେଲେ ଗାଁ ବସ୍ ଯାଇସାରିଥାଏ। ମୋବାଇଲରେ ପତ୍ନୀଙ୍କ ଅନେକ ମିସ୍ କଲ୍। ଶେଷ କଲ୍ ଉଠିବାରୁ ଭର୍ତ୍ସନାର ଦୁରନ୍ତ ଦିଗନ୍ତକୁ ଗୋଟିଏ ଉତ୍ତର ମୋର, ତୁମେ ତୁମ ପୁଅକୁ ନେଇ ଅୟସରେ ରୁହ, ମୁଁ ଯାଉଛି ପୁଅ ହେବାକୁ ଆଉ କାହାର, ପାରିବ ତ ସଙ୍ଗେ ସଙ୍ଗୀ ହୁଅ। ବାପା ରୂପକ ଚାନ୍ଦୁଆ ଝଲସୁଥିଲା ମଥା ଉପରେ ମୋର। ଆଉ କାହାକୁ ପରୱା ନାହିଁ, ବେପରୱା ମୁଁ। ଉଡ଼ୁଛି ଆକାଶେ, ବୁଡ଼ୁଛି ସାଗରେ, ଚଢ଼ୁଛି ପର୍ବତ, ଡେଉଁଛି ମୋ ମନ ଗିରିକାନ୍ତରରେ। କାରଣ ଆଜି ମୁଁ ସେହି ଅମାନିଆ ଅଝଟିଆ ପୁଅ ମୋ ବାପାର, ଯାହାର ଅଭୟର ହାତ ରହିଛି ମୋରି ମଥାରେ। ଦର୍ଶକ ବନ୍ଧୁ, ସତରେ ବାପା ଏକ ନିଆରା, ଯେଉଁ ସମ୍ପର୍କରେ କେବଳ ଭଲ ପାଇବା ଅଛି, ତ୍ୟାଗର ଚିହ୍ନ ଅଛି, ଆଉ କିଛି ନଥାଏ। ବିନା ସ୍ୱାର୍ଥ, ବିନା ଲୋଭରେ ଯେ ସବୁ କିଛି ତ୍ୟାଗ କରିଥାଏ ଆମମାନଙ୍କ ପାଇଁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ଷ୍ଟୋରିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆମ ଚ୍ୟାନେଲକୁ ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।